ହରି ଓମ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ସେହି କାର୍ଯ୍ୟକ୍ରମ, ଯାହା ହେଲା ନୀତି ମାଧ୍ୟମରେ ଶିକ୍ଷା। ଆଜି ଆମେ ଦେଖିବା କ୍ରୋଧ ଉପରେ ଗୋଟିଏ କଥା। କ୍ରୋଧ, ଆମେ ସମସ୍ତେ କହୁଛେ କ୍ରୋଧ ହେଲା ପରମ ଚଣ୍ଡାଳ। ଗୀତାରେ ମଧ୍ୟ ଭଗବାନ କହିଛନ୍ତି, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ମାନେ ଏ କ୍ରୋଧ ମଣିଷକୁ ପରମ ଚଣ୍ଡାଳ କରିଦିଏ। କାହିଁକିନା କ୍ରୋଧ ସମୟରେ ମନୁଷ୍ୟ ତାର ନିଜର ହିତାହିତ ଜ୍ଞାନକୁ ଭୁଲିଯାଏ। ଥରେ ନାରାୟଣ ଚଳୁ କରି ଖାଇବା ବେଳେ ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ଯେତେବେଳେ ଜଗତବାସୀ ଆପଣଙ୍କୁ ସ୍ମରଣ କରି ଖାଦ୍ୟ ଗ୍ରହଣ କରୁଥିବା ବେଳେ ଆପଣ କାହାକୁ ସ୍ମରଣ କରି ଖାଦ୍ୟ ଗ୍ରହଣ କରୁଛନ୍ତି? ନାରାୟଣ ହସି ହସି କହିଲେ, ମୁଁ ମୋ ଗୁରୁଙ୍କୁ ସ୍ମରଣ କରୁଛି। ଆପଣଙ୍କ ଗୁରୁ ସେ ପୁଣି କିଏ, ଯାହାକି ମୁଁ ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ? ନାରାୟଣ କହିଲେ, ଶିବ ହେଉଛନ୍ତି ମୋର ଗୁରୁ। ଏବେ ତ ଜାଣିଲ ନା? ଚାଲ, ଆଜି ଆମେ ତାଙ୍କ ଘର କୈଳାସପୁରକୁ ଟିକେ ବୁଲିଯିବା। ଲକ୍ଷ୍ମୀ କହିଲେ, ନା ପ୍ରଭୁ, ମୁଁ ଯିବିନି, କାହିଁକି ନା ସେ ସବୁବେଳେ ଉଲଗ୍ନ ରହୁଛନ୍ତି, ମୋତେ ଭଲ ଲାଗିବନି। ଆପଣ ଯିବେ, ଯାଆନ୍ତୁ। ଆଜ୍ଞା, ନାରାୟଣ କିନ୍ତୁ ଶୁଣିଲେ ନାହିଁ। ତାଙ୍କର ବାଧ୍ୟ ବାଧକତାରେ ଶେଷରେ ଲକ୍ଷ୍ମୀଙ୍କୁ ନେଇ ଯିବା ପାଇଁ କୈଳାସପୁର ଅଭିମୁଖେ ଯାତ୍ରା କରିବାକୁ ରାଜି କଲେ। ଯେତେବେଳେ ଗରୁଡ଼ ପିଠିରେ ଲକ୍ଷ୍ମୀ ନାରାୟଣ ବସି କୈଳାସପୁର ଅଭିମୁଖେ ଆସୁଥିବା ଦେଖି ପାର୍ବତୀ ଶିବଙ୍କୁ କହିଲେ, ପ୍ରଭୁ, ଲକ୍ଷ୍ମୀ ନାରାୟଣ ବୋଧେ ଆମରି ନିକଟକୁ ଆସୁଛନ୍ତି, ଆପଣ ଶୀଘ୍ର ବସ୍ତ୍ର ପରିଧାନ କରିଦିଅନ୍ତୁ। ହେଲେ ସୁନ୍ଦର କଥା, ଲକ୍ଷ୍ମୀଙ୍କର ଏସବୁ ପସନ୍ଦ ନୁହେଁ। ତ ଯେହେତୁ ସେମାନେ ଅତି ନିକଟରେ ହୋଇଯାଇଥିଲେ, ଶିବ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ପଡ଼ିଥିବା ବାଘ ଛାଲଟିକୁ ଅଣ୍ଟାରେ ଗୁଡ଼େଇ ଦେଲେ ଓ ତଳେ ଥିବା ସର୍ପକୁ ତାଙ୍କ ଅଣ୍ଟାରେ ଗୁଡ଼େଇ ଦେଲେ, ବନ୍ଧନ କରିଦେଲେ। ଯେତେବେଳେ ଗରୁଡ଼ ପାର୍ବତୀଙ୍କ ସମ୍ମୁଖକୁ ଆସିଲା, ଆଜ୍ଞା, ସର୍ପଟି ଭୟରେ ଚାଲିଗଲା ଓ ବାଘ ଛାଲଟି ତଳେ ପଡ଼ିଗଲା। ଫଳରେ ଲକ୍ଷ୍ମୀ କ୍ରୋଧବଶତଃ ହୋଇ ନାରାୟଣଙ୍କୁ ଚାହିଁଲେ ଓ ପାର୍ବତୀ ହସିଦେଇ ଭିତରକୁ ଚାଲିଗଲେ। ନାରାୟଣ ଲକ୍ଷ୍ମୀଙ୍କ ଚାହାଣୀରୁ ଜାଣିଗଲେ। ସେ କହିଲେ, ତୁମେ ମାଙ୍କ ସହ କଥା ହୁଅ, ମୁଁ ଶିବଙ୍କ ସହ ମୋର କଥା ସରିଲେ ଆମେ ଚାଲିଯିବା। ଲକ୍ଷ୍ମୀ ଆଜ୍ଞା ଭିତରକୁ ଯାଇ କଥା ଛଳରେ କହିଲେ, ପ୍ରଭୁ ବସ୍ତ୍ରହୀନ ହୋଇ ରହିଲେ, ଆପଣଙ୍କୁ କିଛି ଲାଗେନି? ମୁଁ ହୋଇଥିଲେ। ଏଇଭଳି ଭାବରେ ଲକ୍ଷ୍ମୀ ପାର୍ବତୀଙ୍କ ଯେତେବେଳେ କହିଛନ୍ତି, ଆଜି ପାର୍ବତୀ ଲକ୍ଷ୍ମୀଙ୍କର ଇଙ୍ଗିତ ବୁଝିଗଲେ। ତେଣୁ ଯେତେବେଳେ ଲକ୍ଷ୍ମୀଙ୍କ କଥା ପାର୍ବତୀ ବୁଝିଗଲେ, ପୁଣି ଥରେ ହସି ଦେଇ ଧୀର ଭାବରେ କହିଲେ, ଯେତେବେଳେ ଜଗତବାସୀ ପ୍ରଭୁଙ୍କର ଏହି ରୂପକୁ ଗ୍ରହଣ କରୁଛନ୍ତି, ତେବେ ମୁଁ କାହିଁକି ଗ୍ରହଣ କରିପାରିବି ନାହିଁ? ଯେତେବେଳେ ବି ଯେତେ ହେଲେ ବି ମୁଁ ତାଙ୍କ ସ୍ତ୍ରୀ ନା। ତ ପାର୍ବତୀଙ୍କୁ ହସ ତାଙ୍କ ବିଦ୍ରୂପ ମନେ ହେଲା। ସେ ଆହୁରି କ୍ରୋଧିତ ହୋଇ ସିଧା ନାରାୟଣଙ୍କ ପାଖକୁ ଚାଲି ଆସିଲେ। ନାରାୟଣ ଲକ୍ଷ୍ମୀଙ୍କ ହାବଭାବ ଦେଖି ଶିବଙ୍କୁ ଅନୁମତି ମାଗି ଗରୁଡ଼ ଉପରେ ବସି ପୁଣି ଚାଲି ଆସିଲେ ବୈକୁଣ୍ଠପୁରକୁ। ଆସିବା ବେଳେ, ରାସ୍ତାରେ ଆସୁଥିବା ବେଳେ ଆଜି ଲକ୍ଷ୍ମୀ ଦେଖିଲେ ତଳେ ଜଣେ ବୃଦ୍ଧ ବ୍ୟକ୍ତି କୋଷ୍ଠ କାଠିନ୍ୟ ହେତୁ କଷ୍ଟ ଅନୁଭବ କରୁଛି। ତା ସହ ନାରାୟଣଙ୍କୁ ଡାକୁଛି, ହେ ପ୍ରଭୁ, ହେ ନାରାୟଣ, ରକ୍ଷା କର। ଏହା ଦେଖି ଲକ୍ଷ୍ମୀ ଭାରି ରାଗିଗଲେ। ସେ ତୁ ମୋ ପ୍ରଭୁଙ୍କ ନାମ ଏ ଅପବିତ୍ର ସ୍ଥାନରେ ଧରିଛୁ। ଏକଥା ଭାବି ତାଙ୍କ ହସ୍ତରୁ ମୁଦ୍ରିକାଟିକୁ ଆଜି ବୃଦ୍ଧଙ୍କୁ ଲକ୍ଷ୍ୟ କରି ତଳକୁ ଫୋପାଡ଼ି ଦେଲେ। ଯେତେବେଳେ ଫୋପାଡ଼ି ଦେଇଛନ୍ତି, ବୃଦ୍ଧଟି ମୃତ୍ୟୁବରଣ କଲା। ତ ନାରାୟଣ ଏହା ଜାଣିପାରି ହସି ହସି କହିଲେ, ଲକ୍ଷ୍ମୀ, ଆପଣ ଏ କ'ଣ କଲେ? କ୍ରୋଧରେ ଜଣେ ନିରୀହ ବୃଦ୍ଧାର ପ୍ରାଣ ନେଇଗଲେ, ପୁଣି ସେ ପୁଣି ଏକ ବ୍ରାହ୍ମଣ, ଶେଷରେ ବ୍ରହ୍ମହତ୍ୟା ଉଣ୍ଡାଇଲ। ତୁମେ ଏପରି କରିବ ବୋଲି ମୁଁ କେବେ ଆଶା କରିନଥିଲି। ସେତେବେଳେ ଲକ୍ଷ୍ମୀଙ୍କର ଚେତା ପଶିଲା, ଆରେ, କ୍ରୋଧବଶତଃ ମୁଁ କ'ଣ କଲି?
ପ୍ରଭୁ, ମୋର ଭୁଲ ହୋଇଯାଇଛି, ମୋ ଦ୍ୱାରା ଏଡ଼େ ବଡ଼ ଅଘଟଣ ଘଟିଗଲା, ଇଏ ବ୍ରହ୍ମହତ୍ୟା ଭଳି ପାପ ମୁଣ୍ଡାଇବି, ତାକୁ ଜୀବନ ଦାନ ଦେଇଦିଅ ପ୍ରଭୁ, ଆଉ ମୋତେ ଏଇ ପାପରୁ ଉଦ୍ଧାର କରିଦିଅ। ଲକ୍ଷ୍ମୀ ନିଜର ଭୁଲ ବୁଝି ସାରିଛନ୍ତି। ଏକଥା ଭାବି ନାରାୟଣ ଲକ୍ଷ୍ମୀଙ୍କ ଅନୁରୋଧ କ୍ରମେ ଆଜି ବୃଦ୍ଧକୁ ଜୀବନ ଦାନ ଦେଲେ। ତାହେଲେ ଆମେ ଏଥିରୁ ଶିଖିଲେ କ'ଣ? କହିଥିଲି ନା, ଆମର ଗପ ମାଧ୍ୟମରେ ଶିକ୍ଷା। ତାହେଲେ ଆମେ ଶିଖିଲେ କ'ଣ? ମନୁଷ୍ୟ କ୍ରୋଧବଶତଃ ହୋଇ ନିଜର ହିତାହିତ ଜ୍ଞାନକୁ ଭୁଲିଯାଏ। କ୍ରୋଧ କେବେ ବି କରିବା ଉଚିତ ନୁହେଁ। କ୍ରୋଧ ସମୟରେ ହଠାତ୍ ନିଷ୍ପତ୍ତି ନେବା ବି ଉଚିତ ନୁହେଁ। ତେଣୁ ଆଜିଠୁ ଆପଣମାନେ କେହି ବି କ୍ରୋଧ କରିବେନି। ଜୟ ଜଗନ୍ନାଥ।